ତାର ଏଇଠି ଦ। ଆମର 28 ଏପ୍ରିଲ ଦିନ ସଦର ଥାନା ଅଣ୍ଡରରେ ଦୁଇଟି ମୋବାଇଲ ସ୍ନାଚିଂର କେସ୍ ଆମର ରିପୋର୍ଟ ହେଇଥିଲା। ତାପରେ 29 ଏପ୍ରିଲ ଦିନ ଖନ୍ତାପଡ଼ା ଥାନାରେ ଗୋଟେ ଟାଟା ଏସ୍ ଗାଡ଼ିର ଚୋରି ହେଇଛି ବୋଲି ରିପୋର୍ଟ ହେଇଥିଲା। ଯେତେବେଳେ ଆମେ ଡିଟେଲ୍ ଆନାଲିସିସ୍ କଲୁ ଆମର ପ୍ରପର୍ଟି ଅଫେନ୍ସ କ୍ରାଇମ୍ ମିଟିଂରେ, ସେତେବେଳକୁ ଆମକୁ ଜଣାପଡ଼ିଲା କି ତିନିଟା ଯାକ କେସେସ୍ରେ ସିମିଲାରିଟି ରହୁଛି କିଛିଟା। ତ ବେସ୍ଡ ଅନ୍ that ଆମର ଖନ୍ତାପଡ଼ା ଥାନା ଆଉ ସଦର ଥାନାର ଲୋକାଲ୍ ଅଫିସର୍ସକୁ ନେଇକି SDPO ସଦରଙ୍କ ଲିଡରସିପ୍ରେ ଗୋଟେ ସ୍ମଲ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁଟାକି ଏଟାକୁ ଡିଟେଲ୍ ଆନାଲିସିସ୍ କଲା ପରେ ବର୍ତ୍ତମାନ ଆଜି ଆମର ପାଞ୍ଚ ଜଣ ଆକ୍ୟୁଜ୍ ଏଥିରେ ମେନ୍ ଯେଉଁମାନେ ଅଛନ୍ତି, ସେମାନେ ଆପ୍ରିହେଣ୍ଡ ହେଇଛନ୍ତି। ଏଇ ସଦର ଥାନାର ଦୁଇଟା କେସ୍ ଆଉ ଖନ୍ତାପଡ଼ାର ଗୋଟେ କେସ୍ ପରେ ସଦରର 3 ତାରିଖ ଦିନ ଆଉ ଗୋଟେ ସିମିଲାର ପ୍ୟାଟର୍ନରେ ବି କେସ୍ ହେଇଛି। ଏଇ ଚାରିଟା ଯାକ କେସେସ୍ରେ ଏଇ ପାଞ୍ଚ ଜଣ ଆକ୍ୟୁଜ୍ ଇନଭଲ୍ଭ ଥିଲେ। ଯାହା ଯାହା ଜିନିଷ ଚୋରି ହେଇଥିଲା, all property 100% has been recovered. ଆମର ଟାଟା ଏସ୍ ଗାଡ଼ି, ଯେଉଁଟା ପାୱାର ଟିଲର ଆଉ ମେସିନାରିଜ୍, ତାର ଆକ୍ସେସରିଜ୍ ଥିଲା ସବୁତକ, Royal Enfield vehicle, Honda Activa, Hero Maestro, 16ଟି mobile phone, ଗୋଟେ ଟ୍ୟାବଲେଟ୍ ଫୋନ୍, ଦୁଇଟା ପେନ୍ ଡ୍ରାଇଭ୍ ଆଉ ଲ୍ୟାପଟପ୍ ବ୍ୟାଗ୍, ଏସବୁ ଜିନିଷ ଆମର ରିକଭରି ହେଇଛି। ଏଇ ପାଞ୍ଚ ଜଣ ପରେ ଡିଟେଲ୍ ଜେରା କଲା ପରେ ଆମର ବର୍ତ୍ତମାନ ଆଉ ତିନି ଜଣ ମଧ୍ୟ ଆଇଡେଣ୍ଟିଫାଇ ହେଇଛନ୍ତି, ଯେଉଁଟା ଏଠି ସିମିଲାର ଗ୍ରୁପ୍ରେ କାମ କରୁଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ବି ଆମେ ଆରେଷ୍ଟ କରିବାରେ ସକ୍ଷମ ହେବୁ। ଏମାନଙ୍କର ମଡସ୍ ଅପରାଣ୍ଡି ଯେଉଁଟା ରହୁଛି, ଏଇଟା ହାଇୱେ ଉପରେ, ପର୍ଟିକୁଲାରଲି ଖନ୍ତାପଡ଼ା ଥାନାରୁ ନେଇକି ରୁପ୍ସା ଥାନାର ଷ୍ଟ୍ରେଚ୍ରେ, ଯେଉଁ ଜାଗାରେ ସେମାନେ ଅନ୍ଧାରିଆ ଜାଗା କିମ୍ବା ରାସ୍ତାରେ କର୍ଭେଚର୍ ଥିବାରୁ ଗାଡ଼ି ସ୍ଲୋ ଚାଲୁଛି, ସେଇ ଜାଗା ଆଇଡେଣ୍ଟିଫାଇ କରିକି ଲୋକମାନଙ୍କୁ ହାତ ମାରି ଅଟକାଉଛନ୍ତି ଆଣ୍ଡ ନାଇଫ୍ ପଏଣ୍ଟରେ କିମ୍ବା ଧମକ ଚମକ ଦେଇକି ସେମାନଙ୍କଠୁ ଯାହା ବି ତାଙ୍କର ପର୍ସନାଲ ପୋଜିସନରେ ରହୁଛି, ସେଟା ସେମାନେ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଯେଉଁଟା ଏଇ ଗ୍ରୁପ୍ଟି ଆମର ଧରାପଡ଼ିଛି, ପ୍ରାଇମେରିଲି ସେମାନେ ଯେଉଁ ରଙ୍ଗ ମିସ୍ତ୍ରୀ ଅଛନ୍ତି, ଅଲଗା ଅଲଗା ଜାଗାରେ ସେମାନେ କାମ କରୁଛନ୍ତି, ବଟ୍ ଯେହେତୁ ସେମ୍ ପ୍ରଫେସନ୍ ରହୁଛି, ସେଥିରୁ ସେମାନେ କନେକ୍ଟରେ ଆସିଛନ୍ତି ଆଣ୍ଡ ଗ୍ରୁପିଜମ୍ କରିକି ଏଇ କ୍ରାଇମ୍ଟି ସେମାନେ କଣ୍ଡକ୍ଟ କରୁଛନ୍ତି।